ମୁଭମେଣ୍ଟ ବହୁତ ସ୍ଲୋ ରହୁଛି। କିନ୍ତୁ ଯେଉଁ ଇନିସିଆଲି ଆକଳନ କରାଯାଉଥିଲା ଉତ୍ତର ପଶ୍ଚିମ ଦିଗରୁ, ସେ ପଶ୍ଚିମ ଦିଗରୁ ଆଉଛି, ପୁଣି ଉତ୍ତର ଦିଗକୁ ଯାଉଛି, ଇରାଟିକ୍ ମୁଭମେଣ୍ଟ ରହୁଛି। ସେଥିପାଇଁ ତାର ଯେଉଁ ଆଗରୁ ଆକଳନ ରହୁଥିଲା ଯେ 28 ତାରିଖ ଫୋନ୍ ମାନେ ଆଫ୍ଟରନୁନ୍ ବା ସନ୍ଧ୍ୟା ବେଳକୁ, ସେ ଅଟୋମେଟିକ୍ ଯେତେବେଳେ ତାର ଡାଇରେକ୍ସନ୍ ଚେଞ୍ଜ ରହୁଛି, ପଶ୍ଚିମ ଆଡ଼କୁ ଆସୁଛି, ପୁଣି ଉତ୍ତର ଆଡ଼କୁ ଯାଉଛି, ଲାଇକ୍ that ଯଦି ଜିଗଜାଗ୍ ରହୁଛି ମୋସନ୍, ଥୋଡ଼ା ଟାଇମ୍ ଡିଲେ ହେବ। ଡିଲେ ହେଲେ ବି ସାଇକ୍ଲୋନ୍ ୱିକ୍ ହେଇଯିବ। କାରଣ ଏ ପ୍ରକାର ଯାହା ଜଣାପଡ଼ୁଛି, ଯେଉଁ ବର୍ତ୍ତମାନ ସେଠି 75 kilometre per hour wind ଚାଲୁଛି ଯେଉଁଠି ସେଣ୍ଟର ଅଛି, କିନ୍ତୁ ଧୀରେ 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 ତାର ଗତି ରହିବ ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଯେଉଁ ଗତି ରହିବ, ସେଇ ଆପଣଙ୍କର ବିଶାଖାପାଟଣାର ଦକ୍ଷିଣକୁ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ 28 ତାରିଖ ରାତିରେ କ୍ରସ୍ କରିବ ବା ଲେଟ୍ ନାଇଟ୍ ହେଇପାରେ, 12ଟା ରାତି 12ଟା ପରେ କ୍ରସ୍ କରିବାର ସମ୍ଭାବନା ବେଶୀ ରହୁଛି। କାରଣ ଯେଉଁ ତାର ଜିଗଜାଗ୍ ମୋସନ୍ ଫଳରେ ତାର ଥୋଡ଼ା ଡିଲେ ରହୁଛି। ଆଉ କ୍ରସ୍ କଲା ପରେ ସେ କିଛି ଡିଷ୍ଟାନ୍ସ କଭର କଲା ପରେ ସେଠି ୱିକ୍ ହେଇଯିବାର ସମ୍ଭାବନା ରହୁଛି। କାରଣ ଓଡ଼ିଶା ପାଖରୁ ଯଦିଓ ଦେଖାଉଛି ଓଡ଼ିଶା ଆଉ ଛତିଶଗଡ଼ ବର୍ଡର ଦେଇକରି ସେ ଯିବ, ଓଡ଼ିଶାର ପଶ୍ଚିମ ଓଡ଼ିଶା ଯେଉଁ ଆମର ରହୁଛି ବର୍ଡର ପଶ୍ଚିମ ପଟରେ, ସେ ବର୍ଡର ଦେଇକି ତାର ମୁଭମେଣ୍ଟ ଦେଉଛି। ଯଦି ବର୍ଡର ପାଖରୁ କାଫି ଡିଷ୍ଟାନ୍ସ ପଳେଇଗଲା, ମାନେ ଛତିଶଗଡ଼ର ପଶ୍ଚିମ ବର୍ଡରକୁ ପଳେଇଗଲା କିମ୍ବା କୋଉଠି ଚାଲିଗଲା, ତାହେଲେ ଓଡ଼ିଶାରେ ପ୍ରଭାବ ବହୁତ କମ୍ ରହିବ। ଆଉ ଯଦି ଏବେ ଯାହା ଇଣ୍ଡିକେସନ ରହୁଛି, ଯଦି ଓଡ଼ିଶା ଆଉ ଛତିଶଗଡ଼ ବର୍ଡର ଦେଇ ପାସ୍ କଲା, ତାହେଲେ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶା, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ତାପରେ ଆପଣଙ୍କର ବଲାଙ୍ଗୀର, ସୋନପୁର, ବୌଦ୍ଧ, ଏଇ ଯେଉଁ ସମ୍ବଲପୁର, ବରଗଡ଼, ଏଇସବୁ ଏରିଆରେ ଆପଣଙ୍କର ପ୍ରଭାବ ରହିବାର ସମ୍ଭାବନା ରହୁଛି ଆଉ ବର୍ଷା ହେବ। କିନ୍ତୁ ଓଡ଼ିଶାରେ ବର୍ଷା 28 ତାରିଖଠୁ ଆରମ୍ଭ ହୋଇପାରେ। କାରଣ କ୍ଲାଉଡ୍ ଯଦିଓ ବର୍ତ୍ତମାନ ୱିଣ୍ଡ ସିୟର ଭାଲୁ ଅଧିକା ଅଛି, ଯେଉଁ ସେଣ୍ଟର ଅଛି ସେଣ୍ଟରରୁ କ୍ଲାଉଡ୍ ଡିଟାଚ୍ ହେଇଗଲାଣି। କ୍ଲାଉଡ୍ ଡିଟାଚ୍ ହେଲେ କ'ଣ ହେବ ନା, ତାର ବ୍ୟାଣ୍ଡ ଗୁଡ଼ା ଯେଉଁ ଆସୁଛି, କେଉଁ ଏରିଆରେ ବର୍ଷା, ଯେମିତି ଓଡ଼ିଶାରେ ଆଶା କରାଯାଉଥିଲା 28 ତାରିଖ ସକାଳୁ ବର୍ଷା ହେବ, ହେଇପାରେ ଓଡ଼ିଶାରେ 27 ତାରିଖ ରାତିରେ ବି, କିନ୍ତୁ ଅଧିକ ବର୍ଷା ନାହିଁ। ଅଧିକ ବର୍ଷା ହେବ 28 ତାରିଖ ରାତିରେ ବା 29 ତାରିଖ ଦିନ। କିନ୍ତୁ ତା ପୂର୍ବରୁ ଲାଇଟ୍ ରେନଫଲ୍ ବା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଡିଷ୍ଟାନ୍ସରେ ହେଇପାରେ, କାରଣ କ୍ଲାଉଡ୍ ବ୍ୟାଣ୍ଡ ଫଳରେ। କିନ୍ତୁ ସେତେଟା କାହିଁ ଏତେ ଆଲାର୍ମିଂ ଜଣାପଡ଼ୁନି ଓଡ଼ିଶା ପାଇଁ।